ପକ୍ଷ ଅଛି ଯେ କାହାକୁ କହିବା? କିଏ ବା ମୋ ସ୍ୱାମୀଙ୍କର ସମ୍ବାଦ ଦେବ? ଏକମାତ୍ର ସାହସ ଏଇ ଉମାପତି ଲୋପା, ଏକମାତ୍ର ସାହସ ଏଇ ଉମାପତି ପ୍ରଭାତୀ।
ଦେଖିଲଣି ଅପା, ସେଇ ଦିଗରୁ କେହି ଆସିବା ପରି ଜଣା ପଡୁଛି। ତାକୁ ପଚାରି ବୁଝିବାକୁ ହେବ।
ମଉସା, ମଉସା, ତୁମର ଘର କେଉଁଠାରେ ମଉସା?
ପିଲେ, ମତେ ପଚାରୁଛ?
ହଁ ମଉସା।
ହଁ, କହୁଛି। ଜାଣିଲ କି ପିଲେ, ମୋ ଘର ହଉଛି ଉତ୍ତର ଦିଗରେ, ଆଉ ତମ ଘର କେଉଁଠି? ଆଉ ଜଙ୍ଗଲ ମଧ୍ୟରେ ବୁଲୁଛ କାହିଁକି?
ଆମେ ଅଟୁ ଗୁରୁ ଘର, ଚଢ଼ାଇ ଜୀବିକା ଅଟେ ଆମର ମଉସା ଲୋ, ଆମ୍ଭେ ବୁଲୁଥାଉ ବନ ଘର ମଉସା ଲୋ ଆମ୍ଭେ।
ଆଚ୍ଛା, ଗୁରୁ ଘର ପିଲେ, ତମର କଣ ଆଉ କେହି ନାହାନ୍ତି?
ହଁ, ମଉସା। ସ୍ୱାମୀ ଆମ୍ଭ ପକ୍ଷୀ ଧରି ଆସିଥିଲେ ବନେ, ହୋଇଲା ଡେରି ମଉସା ଲୋ, ଆମ୍ଭେ ନ ପାଉଛୁ ଖୋଜି କରି ମଉସା ଲୋ ଆମ୍ଭେ।
ଭାରି ଦୁଃଖର ବିଷୟ।
ମଉସା, ସ୍ୱାମୀ ଆମର ଯିବା ସମୟରେ କହି ଯାଇଥିଲେ, ବିଳମ୍ବ ହେଲେ ଖୋଜିବାକୁ ଆସିବ। ତୁମେ ତ ବନସ୍ତରେ ଯିବା ଆସିବା କରୁଛ, ଆମର ସ୍ୱାମୀକୁ ଦେଖିଛ କି ମଉସା?
ଜାଣିଲ କି ପିଲେ, ଏଇ ଜଙ୍ଗଲରେ ମୁଁ ସିନା ବୁଲୁଛି, ଚିହ୍ନିବି କାହାକୁ କେମିତି?
ମଉସା।
ଆଚ୍ଛା ପିଲେ, କେତେ ପ୍ରକାର ଲୋକ ବୁଲୁଛନ୍ତି?
ହଁ, ମଉସା। ହଁ ମଉସା।
ତମ ସ୍ୱାମୀର ରୂପବର୍ଣ୍ଣ କିଛି କହିପାରିବ?
ରୂପବର୍ଣ୍ଣ କହିପାରିବୁ ମଉସା। ତୁମେ ଦେଖିଛ କି ଆମ ସ୍ୱାମୀକୁ?
ମୁଁ କେମିତି ଦେଖିବି କିରା ପିଲା, କହିପାରିବ?
ହଁ ମଉସା।
ହଁ, କହିଲ।
ତେବେ ଶୁଣ ମଉସା, ଆମ୍ଭର ଉତ୍ତର, ରୂପବର୍ଣ୍ଣ କହିଦେବୁ ତାଙ୍କର। ଶୁଣ ମଉସା, ଆମ୍ଭର ଉତ୍ତର, ରୂପବର୍ଣ୍ଣ କହିଦେବୁ ତାଙ୍କର।
ବୟସରେ ଟୋକାଟେ ଛାଡ଼ିକି ପଳେଇଛି।
ତୁମେ ଦେଖିଛ ବୋଲେ କୁହ ମଉସା।
ଆଚ୍ଛା ପିଲେ, ଗଣ୍ଡଗୋଳ ଫଣ୍ଡଗୋଳ ଲାଗିଥିଲ କି?
ହଁ ମଉସା।
ଲାଗିଥିଲ?
ହଁ ମଉସା।
ହଁ, ଆଉ ପିଲେ, ବ୍ୟସ୍ତ ହୁଅନି, ଏଇଟା ଗୋଟେ କଥା, ଖୋଜା ଖୋଜି କରି ପାଇବାନି? ପାଇବା ନା, ମୁଁ ଖୋଜିଦେବି। ପିଲେ, ତମେ ଉପର ପାଖେ ଖୋଜା ଖୋଜି କର, ମୁଁ ଏଇ ତଳ ପାଖେ ଖୋଜି।
ହଁ, ମଉସା।